ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଯେମିତିକି ଆପଣ ସମସ୍ତଙ୍କର କ୍ୱେରି ଥିଲା କି FZS FIର EMI detail video କରିବା ପାଇଁ। ଅଲରେଡ଼ି ତ ଆପଣଙ୍କ ସହିତ ମୁଁ R15ର, MTର ଏସବୁର ସ୍କିମ୍ ଭିଡ଼ିଓ ସେୟାର କରିସାରିଛି। ସୋ ଆଜି ଭିଡ଼ିଓରେ ଆମେ ଦେଖିବା ୟାମାହା FZS FI, ଯାହାକି ବର୍ତ୍ତମାନ କମ୍ୟୁଟର ସେଗମେଣ୍ଟର ବହୁତ ପପୁଲାର ବାଇକ୍ ଆଉ ଆପଣମାନଙ୍କର ବି କ୍ୱେରି ଥିଲା। ସୋ ଆସନ୍ତୁ, ଆଜି ଭିଡ଼ିଓରେ ଆମେ ଡିଟେଲରେ FZS FIର EMI video ଦେଖିବା। ସୋ ମୋ ସହିତ ଆଜି ସାର୍ ଅଛନ୍ତି। ସେ କେଉଁ ଫାଇନାନ୍ସ ବା ବ୍ୟାଙ୍କରୁ ବିଲଙ୍ଗ କରନ୍ତି ଏବଂ ସାର୍ଙ୍କ ପରିଚୟ, ଏସବୁ ଜିନିଷ ଜାଣିବା। ତାହେଲେ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସାର୍, ଟିକେ ଆପଣଙ୍କ ପରିଚୟ କହିବେ?
ସାର୍ ନମସ୍କାର। ଆଉ ମୁଁ ଦେବଦତ୍ତ ଚୌଧୁରୀ କହୁଛି IDFC ବ୍ୟାଙ୍କରୁ ଆଉ ଦାସ ଅଟୋ ତରଫରୁ ଆପଣଙ୍କୁ ଜଣାଉଛି ଆଉ।
ଆଜ୍ଞା, ଆମ ଦାସ ଅଟୋ ୟାମାହା ସୋରୁମ୍, ରାହାମା, ଠିକ୍ ଅଛି।
ଆଜ୍ଞା।
ଆଚ୍ଛା ସାର୍, ଆମର ଟିକେ କ୍ୱେରି ଥିଲା, ଆମେ FZS FIର ଟିକେ ସ୍କିମ୍ ଦେଖିବା। କିଛି ଭାଇମାନଙ୍କର କ୍ୱେରି ଥିଲା, ଆମର କେତେ ଅନରୋଡ଼ କଷ୍ଟ ରହୁଛି, ଆମେ ଗୋଟେ ଲୋ ଡିପିରେ କେତେ ନେଇପାରିବା ଏବଂ ଗୋଟେ ସ୍ପେଶାଲ ସ୍କିମ୍, ଏମିତି କିଛିଟା ସ୍କିମ୍ ଆମେ ଦେଖିବା।
ସାର୍, ଯଦି ଆମେ ଲୋ ଡିପି ଚାହିଁବା ତ ମିନିମମ୍ 15%, 20%ରେ ବାହାରିବ ଆମର।
ଗାଡ଼ିର କେତେ
ଗାଡ଼ି କଷ୍ଟ ପଡ଼ିଯାଉଛି 1,40,900, ହାଇପୋଜିସନ୍ 1,41,400 ପଡ଼ିଯାଉଛି। ଯଦି ଆପଣ ଲୋ ଡିପି ମିନିମମ୍ 30,000 ଟଙ୍କା ଦେବାକୁ ପଡ଼ିବ, 25ରୁ 30 ଭିତରେ ଦେବାକୁ ପଡ଼ିବ। ଆଉ ଯଦି ଆମେ 30,000 ଟଙ୍କା ଡିପି ଦେଉଛେ, ତାହେଲେ ଆମେ 24ଟା କିସ୍ତିରେ EMI ଆମର 5,870 ଟଙ୍କା ଭଳିଆ ପଳେଇ ଆସିବ। ଆଉ ଯଦି ସେଇଟାକୁ 30ଟା କରିବେ, ତାହେଲେ 4,890, ଆଉ 36ଟା କଲେ 4,240। ସେମିତି ବି ଆମର 4 ବର୍ଷ ଯାକେ ସେଇଟା ହେଇପାରୁଛି। ଯେତେ ଆପଣ ଅଧିକା କରିବେ, ଇଣ୍ଟରେଷ୍ଟ ସେଇ ହିସାବରେ ଆଜ୍ଞା, କମ୍ କମ୍ ଦେଲା ଭଳିଆ ହେଇପାରିବ।
ଇଣ୍ଟରେଷ୍ଟ ବଢ଼ିବ, EMI ଟିକେ ଆମେ ସବୁଠାରୁ ଅଧିକା କେତେ ବର୍ଷ, କେତେଟା EMI ସବୁଠୁ ଅଧିକା ନେଇପାରିବା?
4 ବର୍ଷ ଯାକେ ହେଇପାରିବ।
48ଟା କିସ୍ତି।
48ଟା କିସ୍ତି ନେଇପାରିବା। ଏଇ ଦେଢ଼ ଆମେ 48ଟା କିସ୍ତି ଯାକେ ନେଇପାରିବା।
ତାହେଲେ କଷ୍ଟମର ପ୍ରୋଫାଇଲ୍ କ'ଣ ଥିବା ଦରକାର? ଯଦି ଜଣେ 48ଟା EMI ନେବ, ତାହେଲେ ପ୍ରୋଫାଇଲ୍ କେମିତିଆ ଥିବା, ତାର ଇନକମ୍ କ'ଣ ଥିବା ଦରକାର?
ଇନକମ୍ ସାଲାରୀ ଥାଉ, ନହେଲେ ବିଜନେସ୍ ପ୍ରୋଫାଇଲ୍ ଯାହା ବି ଥାଉ ହେଇଯିବ, ସେମିତି କିଛି ନାହିଁ। ତାପରେ କିନ୍ତୁ ସିବିଲଟା ଆମର 700 ଭଳିଆ ରହିବା ଦରକାର, 700 ପରେ ରହିବା ଦରକାର, ପ୍ଲସ୍ ରହିବା ଦରକାର। 750 ହେଲେ
ଆମର ମିନିମମ୍ ଡକୁମେଣ୍ଟର କ'ଣ ସବୁ ରିକ୍ୱାରମେଣ୍ଟ ରହିବ?
ମିନିମମ୍ ଡକୁମେଣ୍ଟ ଖାଲି ଆଧାର କାର୍ଡ଼, ଫଟୋ ଆଉ ବ୍ୟାଙ୍କ ପାସବୁକ୍ ଆଉ ଆମର ATM ଟିକେ ଦରକାର ହେଉଛି ମ୍ୟାଣ୍ଡେଟ୍ ପାଇଁ ଆଉ।
ଆଉ ବ୍ୟାଙ୍କ ପାସବୁକ୍ର କିଛିଟା ମାନେ ଟ୍ରାଞ୍ଜାକ୍ସନ୍ 3 ମାସ କି 6 ମାସ?
ନାଇଁ, ସେମିତି କିଛି ନାହିଁ। ଯଦି ଆମେ ଲୋନ୍ ଆମାଉଣ୍ଟ ଯଦି ଲକ୍ଷେ 15 ଉପରକୁ ନେଇଯାଉଛେ, ତାହେଲେ ଆମେ 3 ମାସର ଦରକାର ପଡ଼ୁଛି।
ଆଚ୍ଛା, ଆଉ ଧର ଯେମିତି ଇନକମ୍ ପ୍ରୁଫ୍ ପାଇଁ IT
ନାଇଁ, ସେମିତି ତାର ଅଲଗା ସ୍କିମ୍ ସବୁ ଅଛି, କିନ୍ତୁ ୟା ଦେହରେ ସେମିତି କିଛି ନାହିଁ।
ସେସବୁ ନାହିଁ। ଆମେ ଜଣେ କଷ୍ଟମର ଯଦି ଆସେ, ଧର ଏଇ ସ୍କିମ୍ରେ ଜଣେ 30,000 ଡିପିରେ ସେ ଗାଡ଼ି ନେବାକୁ ଚାହାନ୍ତି, ତାହେଲେ ଆଜି ସକାଳେ ଯଦି ଆସିବ, ତାହେଲେ କେତେ ସମୟ ଭିତରେ ତାକୁ ଆପ୍ରୁଭାଲ୍ ହେଇପାରିବ?
ଆପ୍ରୁଭାଲ୍, ସଡନ୍ ଆପ୍ରୁଭାଲ୍, ମ୍ୟାକ୍ସିମମ୍ 20 ମିନିଟ୍, 15-20 ମିନିଟ୍ ଭିତରେ ଆପ୍ରୁଭାଲ୍ ହେଇଯିବ।
ଡିଜିଟାଲି ସବୁ ଜିନିଷ ଆଧାର card, PAN card, bank
ସବୁ ହେଇଯିବ। PAN card ସେମିତି କିଛି ଖୋଜୁନୁ, ଖାଲି ଆମର ଆଧାର କାର୍ଡ଼ଟା ମେନ୍ ରହୁଛି। ପ୍ୟାନ୍ କାର୍ଡ଼ ହେଲେ ବି, ହଁ, ବ୍ୟାଙ୍କ ପ୍ୟାନ୍ କାର୍ଡ଼ ହେଲେ ବି ଚଳିବ, କିନ୍ତୁ ଆଧାର କାର୍ଡ଼ଟା ମେନ୍ ବେଶୀ ରହୁଛି ଆଉ।
କେତେ ଏଜ୍ର ଗୋଟେ ପିଲା ନେଇପାରିବ? 18 ବର୍ଷ ପରଠାରୁ ସେ?
22 ବର୍ଷ ପ୍ଲସ୍।
22 ବର୍ଷ ମିନିମମ୍ ହେବା ଦରକାର।
18 ବର୍ଷ ତଳକୁ ଯଦି କିଏ ନେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ବାପା ମାଆଙ୍କୁ କୋ ଆପ୍ଲିକାଣ୍ଟ ନେଲେ ତାହେଲେ ସେ କେସ୍ ବାହାରିବ।
ଯଦି 22 ବର୍ଷ ଗୋଟେ ପିଲା ଷ୍ଟୁଡେଣ୍ଟ ଅଛି, ସେ ନେଇପାରିବ?
ହଁ, ଚଳିବ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ସେ ସ୍ପେଶାଲ ସ୍କିମ୍ କ'ଣ ଦେଖିବା?
ସ୍ପେଶାଲ ଗୋଟେ ଆସୁଛି ବି ଆମର ନୋ ହାଇପର କେସ୍ ଆଉଛି, ଯାହା ବି 40% ଭଳିଆ ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଧର।
ନୋ ହାଇପର କେସ୍ କହିଲେ ଯୋଉଟାକି
ଯେଉଁଟା ଆମର ଓନର୍ସ ଟ୍ରାନ୍ସଫର ହେଇପାରିବନି, ମାନେ ହେବନି, ହାଇପର ଜିନିଷ ପଡ଼ିବନି, ଆଉ ନିଜେ ହିଁ କ୍ୟାସ୍ ବିଲ୍ ହେବ ଏଇଟାକୁ ଆଉ।
ଏଇଠି ଟିକେ ଆପଣ ନୋ ହାଇପର ବିଷୟରେ ଟିକେ କହିଦିଅନ୍ତୁ, ନୋ ହାଇପରଟା ଆକ୍ଚୁଆଲି ଜିନିଷଟା କ'ଣ?
ନୋ ହାଇପର ଆମର ଯଦି 40% ଉପରେ ଦେଉଛ, ଯେଉଁ ଆମର ରହୁଛି ଆରସିରେ ଆପଣଙ୍କ ହାଇପୋଜିସନ୍ ପଡ଼ୁଛି, ଏଇ ଫାଇନାନ୍ସ ରହୁଛି।
ଗାଡ଼ି କିଣିଲେ ଆପଣ ଲୋନ୍ ନ ସୁଝିବା ପର୍ଯ୍ୟନ୍ତ ଆପଣ ଗାଡ଼ି ବିକି ପାରିବେନି।
ଆମର କରିପାରିବେନି। କିନ୍ତୁ ନୋ ହାଇପର କେସ୍ରେ କ'ଣ ନା ଫାଇନାନ୍ସ ନାଁଟା ରହୁନି, ଯାହାକି ନିଜ ନାଁରେ ରହୁଛି, କିନ୍ତୁ କମ୍ପାନୀରେ ଆପଣଙ୍କର ନାଁରେ ସବୁ କିଛି ରହିଲା, କିନ୍ତୁ ଆରସି ବୁକ୍ରେ ନୋ ହାଇପର ରହୁଛି, ଖାଲି ନୋ ହାଇପର କିଛି ରହୁନି ଯେ କ୍ୟାସ୍ ବିଲ୍ ବୋଲି ଜଣାପଡ଼ୁଛି।
ରହିବ। Direct ownership customer ସେଇଠି ଓନରସିପ୍ ଟ୍ରାନ୍ସଫର ବି ହେଇପାରିବ?
କିଛି କିଛି ଦରକାର ନାହିଁ ଓନରସିପ୍ ଟ୍ରାନ୍ସଫର, ଖାଲି ମାନେ ଲୋନ୍ କ୍ଲୋଜ୍ ହେଲେ ସେଟା ହେଇଗଲା, ଆଉ କିଛି ଦରକାର ନାହିଁ।
ନାଇଁ, ସପୋଜ 2-3 ମାସରେ ଜଣେ ତାର ଓନରସିପ୍ ଟ୍ରାନ୍ସଫର କରିବାକୁ ଚାହିଁଲା, ସେ ବି କରିପାରିବ?
କରି ନାଇଁ, ହାଇପର ତ ରହିବନି, ସେମିତି ତ କରିବନି।
ହାଇପର କେସ୍ ରହିବନି?
କମ୍ପାନୀ ଆମର ବି ଗୋଟେ ଦେବା ଦରକାର ନା ଆପ୍ରୁଭାଲଟା, ନୋ ହାଇପରଟା ହେଇଛି, ସେଇଟା କ୍ଲୋଜ୍ ହେଇଯାଇଛି ବୋଲି।
ହୁଁ ହୁଁ
ପର ଷ୍ଟେପ୍ କମ୍ପାନୀ ଯଦି ଆକ୍ସନ୍ ନେବ, ଯେଉଁ ଯିଏ ଲୋକ ଗାଡ଼ି ନେଇଥିବ ତାକୁ ବି ଧରିପାରିବ, କିନ୍ତୁ ଏଥିରେ ପଡ଼ିବନି ହାଇପୋଜିସନଟା। କିନ୍ତୁ ପଛରେ ଆପଣ ଦରକାର, କିନ୍ତୁ ପଛରେ ଆପଣ ଯେଉଁ RTO ଯାଇକି ଚେଞ୍ଜ କରୁଛନ୍ତି, ସେଇଟା ଚେଞ୍ଜ କରିବେନି ଆଉ।
ଲୋନ୍ କ୍ଲିୟର ହେବା ଦରକାର।
କିନ୍ତୁ ଯଦି ଗାଡ଼ି ବିକ୍ରି ହେଲେ କମ୍ପାନୀରୁ ଆପଣଙ୍କୁ ଆଣିବାକୁ ପଡ଼ିବ ତାର ଇଏ ଆପ୍ରୁଭାଲଟା ଆଣିବାକୁ ପଡ଼ିବ।
ଲୋନ୍ର କ୍ଲିୟରାନ୍ସ।
ହଁ।
ଆଚ୍ଛା, ଆଚ୍ଛା ସାର୍, ସେକେଣ୍ଡ ସ୍କିମ୍ଟା ଦେଖିବା କ'ଣ ରହୁଛି?
ସେକେଣ୍ଡ ନୋ ହାଇପର ସ୍କିମ୍ ହେଲେ ଆମକୁ 40% ଭଳିଆ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଧର ଆପଣଙ୍କୁ 60,000 ଡାଉନ୍ ପେମେଣ୍ଟ ଦେଲେ, ସେଇ ଲକ୍ଷେ ଆମର ଏଠି 1,40,900 ଉପରେ ଲୋନ୍ ମାନେ କାଉଣ୍ଟିଂ ହେବ, 500 SP counting ହେବନି ତା ଦେହରେ। 1,40,900ରେ ଯଦି ଆମେ କରିବା, ତାହେଲେ ଆମକୁ 12ଟା କିସ୍ତିରେ ଆମେ ଆପଣଙ୍କୁ ସେ 7,829 ଟଙ୍କା ଦେବାକୁ ପଡ଼ିବ 12ଟା କିସ୍ତିରେ। ଆଉ ସେଇଟାକୁ 18ଟା କଲେ 5,424 ଟଙ୍କା। ଆଉ ଯଦି 24ଟା କରିବା, ତାହେଲେ 3,943 ଟଙ୍କା ଦେବାକୁ ପଡ଼ିବ।
3,900।
3,943 ଟଙ୍କା ଦେବାକୁ ପଡ଼ିବ।
ଆଚ୍ଛା, ଯଦି ସାର୍ ଜଣେ ଲୋକ ଚାହେଁ, ଧର ଏଇ ଟେନର ଭିତରେ ସିଏ ଲୋନ୍ କ୍ଲୋଜ୍ କରିବାକୁ ଚାହେଁ, ତାହେଲେ କେମିତି କ'ଣ କରିପାରିବ?
6ଟା EMI ପରେ ଲୋନ୍ କ୍ଲୋଜ୍ କରିପାରିବ।
6 ମାସ ପରେ?
6 ମାସ ପରେ, 6ଟା EMI ଦେଲା ପରେ ସେଣିକି ଆପ୍ରୁଭାଲ୍ ଆଣିବାକୁ ପଡ଼ିବ। ଆପ୍ରୁଭାଲ୍ ଆଣିଲା ପରେ କ୍ଲୋଜ୍ କରିପାରିବ।
ଆଚ୍ଛା, ମାନେ ଏକକାଳୀନ ସବୁ ପଇସା ଦେବାକୁ ଏମିତି ହେଇପାରିବ କି ଜଣେ ଯଦି ଚାହିଁବ କି ମୁଁ 2000 EMI କି 3000 EMI ଅଧିକା ଅଧିକା ଦେଇ
ଏକାବେଳେ ଦେବାକୁ ପଡ଼ିବ, ୱାନ୍ ଟାଇମ୍ ସେଟଲମେଣ୍ଟ ଆଉ ଫୋରକ୍ଲୋଜ୍ ଆଣି ନାଇଁ, ସେମିତି ନାଇଁ, ସେମିତି ହେଇପାରିବ। ସେଇଟା ତ ଆଗରୁ କାଉଣ୍ଟିଂ ହେଇଯାଇଛି ନା, ହେଲେ ବି କିଛି ଲାଭ ଥାଏ।
ୱାନ୍ସ ସେଇଟା ହେଇଗଲା ମାନେ ଫିକ୍ସ।
ଆପଣ ଚାହିଁଲେ ଫୋରକ୍ଲୋଜ୍ କରିପାରିବେ, ଯାହାଫଳରେ କି ଆପଣଙ୍କୁ ବେନିଫିଟ୍ ମିଳିବ। ଯେଉଁ ଇଣ୍ଟରେଷ୍ଟଟା ନିଆଯାଇଥିବ, ତା ଦେହରୁ କିଛି ରିଡ୍ୟୁସ୍ ହେଇପାରିବ। କମ୍ପାନୀ ତାର କିଛି ରଖିକିରି ଆଉ କିଛି ମାଇନସ୍ କରିଦେବେ, ଇଣ୍ଟରେଷ୍ଟ କମ୍ କାଟିଦେବ।
ଆଚ୍ଛା, ଜଣେ ଆପଣଙ୍କର ଲୋନ୍ ସବୁ କ୍ଲିୟର କଲା ପରେ ତାର ଠିକ୍ ଠିକ୍ ସେ ପେମେଣ୍ଟ ଦେଲା ପରେ ତାର ଯେଉଁ ଏନ୍ଓସିଟା ଆସିବ, ଏନ୍ଓସିଟା ଲୋନ୍ କ୍ଲିୟର କରିବାର କେତେ ଦିନ ଭିତରେ ସେ ପାଇପାରିବ?
ମ୍ୟାକ୍ସିମମ୍ ମାସେ ଭିତରେ ପଳେଇ ଯାଉଛି ଏନ୍ଓସି, କାରଣ ଆମେ ଯେତେ କେସ୍ କଲୁଣୁ, ମାସେ ଭିତରେ ଘରକୁ ପଳେଇ ଯାଉଛି ଏନ୍ଓସି। କିଛି ବି ତା ଦେହରେ ହଁ, ବାଇ ପୋଷ୍ଟ ଅଛି, କିଛି ବି କରିବାକୁ ପଡ଼ୁନି।
ପୋଷ୍ଟ। ଆଜ୍ଞା, ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଲ ଲାଗିଲା ସାର୍ଙ୍କ ସହିତ କଥା ହେଇକି। ଆଉ ଆପଣଙ୍କ ସହିତ ବି ଦୁଇଟା ସ୍କିମ୍ ସାର୍ ସେୟାର କଲେ, ଯେମିତିକି ଆପଣଙ୍କୁ କହିଲେ କି ଆପଣ 1,41,400 ଗାଡ଼ିର ଆପଣ ଅନରୋଡ଼ କଷ୍ଟ, 30,000 ଡିପିରେ ଆପଣ ଗାଡ଼ି ନେଇପାରିବେ। ଆପଣ 24ଟା EMI କରିପାରିବେ, 30ଟା, 36ଟା, ଅପ୍ ଟୁ 48ଟା ପର୍ଯ୍ୟନ୍ତ ଆପଣ EMI କରିପାରିବେ। ସେଥିରେ ଆପଣଙ୍କର ହାଇପୋଥିକେସନ୍ ରହିବ, ତା ପାଇଁ 500 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ଆଉ ଯଦି 60,000 ଡିପି ଆମେ ନେଉଛେ, ତାହେଲେ ସେଠି ଆପଣଙ୍କର ହାଇପୋଥିକେସନ୍ କିଛି ରହିବନି। ସୋ ସେଠି ଆପଣଙ୍କୁ 500 ଟଙ୍କା ଏକ୍ସଟ୍ରା ମଧ୍ୟ ଦେବାକୁ ପଡ଼ିବନି। ସେଥିରେ ମଧ୍ୟ ଏଇଟା ଆପଣ 24ଟା ନା ଆକୁ ବି ଅଧିକା EMI କରିହେବ?
ରହୁଛି, 24ଟା ରହୁଛି।
ଏଇଟା ଲିମିଟେଡ଼ 24ଟା ରହୁଛି। 60,000 ଯେଉଁଟା ରହୁଛି, ଯେଉଁଟା ନୋ ହାଇପର କେସ୍ ରହୁଛି, ସେଥିରେ ଆପଣଙ୍କର 24ଟା EMI maximum ଆପଣ ନେଇପାରିବେ 2 ବର୍ଷ ପାଇଁ। ଏବଂ ଗୋଟେ ଭଲ ଜିନିଷ ବି ଆମେ ଆଜି ଜାଣିଲେ, ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ବି ହେଇଥାନ୍ତି, ଆପଣଙ୍କର 22 ବର୍ଷ ପରେ ଆପଣଙ୍କ ଏଜ୍ ହେଇଥାଏ, ତାହେଲେ ମଧ୍ୟ ଆପଣ ଗାଡ଼ି ନେଇପାରିବେ, କିଛି ଅସୁବିଧା ନାହିଁ। ସୋ ଆଜି ଭିଡ଼ିଓ ଆମେ ସୁଟ୍ କରୁଛୁ ଦାସ ଅଟୋ ରାହାମାରେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେଉଛି। ଆପଣ ଯଦି FGS ନେବା ପାଇଁ ଚାହାନ୍ତି, FGS ବି ବର୍ତ୍ତମାନ ଅଲରେଡ଼ି ଆଭେଲେବୁଲ୍ ଅଛି ତାଙ୍କ ପାଖରେ। ସୋ ଆପଣ FGS ସହିତ ଅନ୍ୟ କୌଣସି ବାଇକ୍ ୟାମାର ବି ଯଦି ନେବାକୁ ଚାହାନ୍ତି, ସୋ ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।